ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆର୍ ଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ବହୁତ ସାରା ଭଲ ପାଇବା। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ଚାହୁଁଛି ମୋ ଫ୍ରେଣ୍ଡ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଏମିତି ଭିଡ଼ିଓ ଦେଖାନ୍ତୁ, ଏମିତି ଟିକେ ଟିକେ ସ୍ମାଇଲ୍ ଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଏଇଠାରୁ ମାନେ ଆପଣଙ୍କ ଭିଡ଼ିଓ ମୋର ଷ୍ଟାର୍ଟ ହେଲା। ଦେଖନ୍ତୁ ଆପଣ କେମିତି ଲାଗୁଛି କୁହନ୍ତୁ। ଆଉ ଅଲରେଡ଼ି ଚାଲିଛି ମୋର ଆଳୁ ଚଟଣି। ଚାଲନ୍ତୁ ଆଳୁ ଚଟଣି ଦେଖିଦେବା। ଆଉ ସ୍ନେହା ପାଇଁ ତା ବାବା ଆଜି କ'ଣ କରୁଛନ୍ତି ଦେଖନ୍ତୁ, ବହୁତ ବଡ଼ କଥା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପଖାଳ ସହିତ ଆଜି କ'ଣ ଖାଇବାକୁ ଅଛି? ଛତୁ ଆଉ କଲରା, ଆଳୁ ଚଟଣି, ଟମାଟୋ ବାଇଗଣ, ଦେଶୀ ବାଇଗଣ ଟମାଟୋ ଚକଟା ପାଗ, ପାମ୍ପଡ଼ ଆଉ ପଖାଳ। ତ ସ୍ନେହା ଯାଇଛି ଦହି ଆଣିବା ପାଇଁ। ଦହି ଆଣିଲେ ତା ଦେହରେ ମିକ୍ସ ହେବ, ତାପରେ ଖିଆ ହେବ। ଆପଣମାନେ ବି ଆସନ୍ତୁ ଖାଇବେ। ଦେଖନ୍ତୁ ମୋର ଯେଉଁ କୋଳି କେମିତି ଖରାରେ ପୁରା ଶୁଖିକି କେମିତି ପୁରା ସୁନ୍ଦର ଦେଖାଯାଉଛି। ଆସନ୍ତୁ ସମସ୍ତେ ଟକ୍ ଟକ୍ କରି ଖାଇବା। ସ୍ନେହା ଦେଖନ୍ତୁ ଆମର ଏଇଠି ଦୋସା ଖାଉଛି। ଆସନ୍ତୁ ଟିକେ ଦୋସା ଖାଇବେ। ଏବେ ତ ଟାଇମ୍ ହେଇଗଲାଣି 8ଟା ବାଜିବ 15 ମିନିଟ୍ ଅଛି। ଚାଲନ୍ତୁ ଯିବା, କ'ଣ ରୋଷେଇ କରିବା। ସ୍ନେହାକୁ ଆମର ଦେଖନ୍ତୁ ଆଜି ମେକଅପ୍ ନେଉଛନ୍ତି ରାତିରେ। ତାଙ୍କର ଆଜି ଟିକେ ମେକଅପ୍ ପାଇଁ ଇଚ୍ଛା, ମାନେ ଇଚ୍ଛା ହେଲା, ଇଚ୍ଛା ଲାଗୁଛି, ଇଚ୍ଛା ହେଲା, ସେଇ ଲାଗି ଲିପଷ୍ଟିକ୍ ଲଗାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ରାତିରେ ଆଜି ଖାଇବା କ'ଣ? ପନିର, କୋବି ଆଉ ରସଗୋଲା ଆଉ ପୋଡ଼ପିଠା। ଆସନ୍ତୁ ଟିକେ ଖାଇବା ଖାଇବା। କାହିଁକି ମୋ ପେଟ କାଟିବ?